ଆଜି ରେଡ଼ିଓ ଚକୋଲେଟ୍ରେ ଅନିଲ ନାହିଁ, ଆଜି ଅଛି ଅଟୋ ଭିତରେ। ଦୁର୍ଗା ଦ ପାୱାର ୱୁମେନ୍, ମାନେ ଯେଉଁ ପାୱାର ପ୍ୟାକ୍ଡ ଲେଡି, ଯେଉଁମାନେ ନିଜ କାମ ଜରିଆରେ, ନିଜ ପରିଶ୍ରମ ଜରିଆରେ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ଭିତରେ ଜଣେ ଆଜି ଆମେ ପାଇଛୁ। ଆଣ୍ଡ ତାଙ୍କୁ ସମସ୍ତେ ରାଧା ମା ବୋଲି ଜାଣନ୍ତି, କିନ୍ତୁ ତାଙ୍କ ନାଁ ହେଉଛି ସନ୍ତୋଷୀ ଦେଓ, ତାଙ୍କ ଝିଅ ନାଁ ରାଧା। ଆଉ ଯେହେତୁ ସେ ରାଧାର ମା, ତେଣୁ ସେ ବର୍ତ୍ତମାନ ସମସ୍ତଙ୍କ ଆଗରେ ଫେମସ୍ ରାଧା ମା ଭାବରେ। ଅଟୋ ଚଲେଇ ନିଜ ପେଟ ପୋଷନ୍ତି। ଦେଖନ୍ତୁ, ତାଙ୍କରି ଅଟୋରେ ଆଜି ଆମେ ବସିଛୁ। କି ସୌଭାଗ୍ୟ ମୋର, ଲେଡିଜ୍ ଅଟୋରେ ଆଜି ମୁଁ ବସିଛି। ତାଙ୍କୁ କୋଶ୍ଚିନ୍ ବର୍ତ୍ତମାନ ପଚାରିବା। ଭାଉଜ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ଭାଉଜ, ଏଇ ଯୋଉ ଅଟୋ ଚଲେଇବା କେବେଠୁ ଆରମ୍ଭ କଲେଣି?
2015 ସେପ୍ଟେମ୍ବର ମାସରୁ।
2015 ସେପ୍ଟେମ୍ବର ମାସରୁ।
ଆଜ୍ଞା।
ଆଚ୍ଛା, ଚଲେଇଲା ଭିତରେ ଏକ୍ସପିରିଏନ୍ସ କ'ଣ ଭଲ କି ଖରାପ, କ'ଣ ସବୁ ଅନୁଭବ କରିଛନ୍ତି?
ଏକ୍ସପିରିଏନ୍ସ ଭିତରେ ତ ଯେତିକି ବହୁତ ଭଲ ଡ୍ରାଇଭିଂ କରୁଛି, ସେମିତି କିଛି ନାହିଁ। ଏବଂ ଆପଣମାନେ ବସିଛନ୍ତି, ଆପଣମାନେ କହୁନାହାନ୍ତି ଡ୍ରାଇଭିଂ କେମିତି ଅଛି କେମିତି ନାହିଁ, ତ ଆପଣମାନେ ଜାଣିପାରୁଥିବେ ନା।
ଖାଲି ମୁଁ ନୁହେଁ, ଏଇ ଅଟୋରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ବି ବସି ସାରିଛନ୍ତି ଏବଂ ଏଇ ଅଟୋରେ ବସିକି ସେ ବୁଲାବୁଲି କରିଛନ୍ତି। ତେବେ ଆଜି ମୋ ସୌଭାଗ୍ୟ, ମୁଁ ଏ ଅଟୋରେ ବସିଛି। ଆଚ୍ଛା, ଆପଣ ଯେତେବେଳେ ଅଟୋ ଚଲେଇବା ଆରମ୍ଭ କଲେ, କ'ଣ କ'ଣ ସବୁ ଅସୁବିଧା ହେଇଥିଲା ଆପଣଙ୍କୁ?
ଅଟୋ ଚଲେଇବା ଆରମ୍ଭ ଭିତରେ ସବୁ କିଛି ପ୍ରୋବ୍ଲେମକୁ କରାହେଇଛି ଏବଂ ସମସ୍ତେ କୁହନ୍ତି ଭଲ ଚଲାଉଛି, ଚାଲ ବସିବା, ସମସ୍ତେ କମେଣ୍ଟ ପାସ୍ ବି କରନ୍ତି, କିନ୍ତୁ ମୁଁ କାହା କମେଣ୍ଟ ପାସ୍କୁ ଶୁଣେନି କି ଶୁଣିଯାଏନି।
ଆଚ୍ଛା, ଏମିତି କେହି ନାହାନ୍ତି କିଏ ହଇରାଣ କରିଥିବେ ଯେ ନା ତୁ ଲେଡିଜଟା କ'ଣ ଅଟୋ ଚଲେଇବୁ, ଆମ ଅଟୋ ଷ୍ଟାଣ୍ଡରେ ତୁ କାହିଁକି ଏଠି ଅଟୋ ଚଲେଇବୁ?
ନାଇଁ ଆଜ୍ଞା, ସେମିତି କେହି ହଇରାଣ କରିନାହାନ୍ତି, ସମସ୍ତେ ସପୋର୍ଟ କରିଛନ୍ତି। ଏତିକି ଭାଇମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ବି କରିଛନ୍ତି, ସେମାନେ ସମସ୍ତେ କହିଛନ୍ତି ଯାଉ ଆମ ପୁରୁଷ ସମାଜରେ ଜଣେ ଅଟୋ ଚଳାଉଛି, ଆମ କେନ୍ଦୁଝର ଜିଲ୍ଲା ପାଇଁ ଗର୍ବିତ ଏବଂ ସାରା ଜିଲ୍ଲା ପାଇଁ କଣ ସାରା ଦେଶ ପାଇଁ ବି ଗର୍ବିତ। ସମସ୍ତେ ବର୍ତ୍ତମାନ ବହୁତ ଭଲ ପାଉଛନ୍ତି।
ତ ଆଜି ସେ ଆମ ସାଙ୍ଗରେ କଥା ହେବା ପାଇଁ କେନ୍ଦୁଝର ଜିଲ୍ଲାରୁ ଅଟୋ ଚଲେଇକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ସ୍ୱାମୀ ଯିଏ ତାଙ୍କୁ ଭୁଲି ଯାଇଥିଲେ, ତାଙ୍କୁ ଛାଡ଼ି ଯାଇଥିଲେ, ତାଙ୍କୁ ଖୋଜିବା ପାଇଁ ସେ ଦିଲ୍ଲୀ ମଧ୍ୟ ଏଇ ଅଟୋ ଚଲେଇକି ଯାଇଥିଲେ। ତେଣୁ ତାଙ୍କୁ ଆମେ ସେଲ୍ୟୁଟ୍ କରୁଛୁ। ଆଉ ଏଇ ଦଶହରା ଉପଲକ୍ଷେ ଆମର ଯେଉଁ ଦୁର୍ଗା ଦ ପାୱାର ୱୁମେନ୍ ଆମର ଯେଉଁ କାର୍ଯ୍ୟକ୍ରମଟି ରହିଛି, ତା ପାଇଁ ଏମିତି ଗୋଟେ ଦୁର୍ଗାଙ୍କୁ ପାଇଥିବାରୁ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଭାଉଜ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗରେ ଆସିଲେ ଏବଂ ଆମ ସାଙ୍ଗରେ କଥା ହେଲେ।
Thank you sir.
ହଁ, ତ ଆପଣମାନେ ବି ଯଦି ଆପଣଙ୍କର ବି ସେ ଇଚ୍ଛା ଶକ୍ତି ଅଛି, ସେ ଆତ୍ମବିଶ୍ୱାସ ଅଛି, ଆପଣ ବି ନିଶ୍ଚୟ ବହୁତ କିଛି କରିପାରିବେ। ଯେମିତିକି ଆଜି ସନ୍ତୋଷୀ ଭାଉଜ ନିଜ ପେଟ ନିଜେ ପୋଷୁଛନ୍ତି, ଅଟୋ ଚଲାଉଛନ୍ତି, ଅଟୋର କିସ୍ତି ସୁଝୁଛନ୍ତି ଏବଂ ଏଇ ଯେଉଁ ଛୋଟିଆ ଝିଅଟି ଅଛି ଆର ଭରଣ ପୋଷଣ ବି କରୁଛନ୍ତି। ୟାରି ନାଁ ରାଧା ଏବଂ ୟାରି ନାଁରେ ସେ ଫେମସ୍ ରାଧା ମା ଭାବରେ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।